ଶୁଣ।
হ্যাঁ, রেডি করু, রেডি করু। କଟକ ପୋଲିସ একটু ନକଲି ସାଇକେଲ ଟାୟାର କାରଖାନାকে ଠାବ করেছে গো।
କଟକ ସହର ଉପକଣ୍ଠ ଜଗତପୁର ଏବେ ନକଲି କାରଖାନାର ହବ୍ ହେଇଯାଇଛନ୍ତି। ଜଗତପୁରରେ ଗୋଟେ ପରେ ଗୋଟେ ନକଲି ଆଉ ଭେଜାଲ କାରଖାନା ମାନେ ଠାବ ହେଉଛନ୍ତି। ବ୍ରାଣ୍ଡେଡ କମ୍ପାନୀର ପ୍ରସ୍ତୁତ ସାମଗ୍ରୀ ଅବିକଳ ନକଲ ଏଠି ତିଆରି ହେଉଛନ୍ତି। ବେଲେ ଅସଲି ତ ନକଲି ଜାଣିପାରିବନି ଆଉ।
তবে তো অসলি কোম্পানির কারবারতে বাধা আসবে, কোম্পানি বদনাম হয়ে যাবে।
ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ହିନ୍ଦୁସ୍ତାନ କମ୍ପାନୀର ଟାୟାର ମାନୁଫ୍ୟାକ୍ଚର ହୁଅନ୍ତି। ସେଇ ପ୍ରତିଷ୍ଠିତ କମ୍ପାନୀର ଗୋଟେ ଶାଖା କଟକରେ ଏକା ଅଛନ୍ତି। ହେଲେ ସେ କମ୍ପାନୀର ଲୋଗୋକୁ ନକଲ କରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟାୟାର ମାନ ବିକ୍ରି ହେଉଥିଲେ। ବେଲେ କମ୍ପାନୀ ବି ଚିହ୍ନି ପାରିବନି।
ওরে বাবা, অসলি কোম্পানির শাখা ওড়িশারে থাকলেই ବି ନକଲି করলো পুরো বদমাশ।
ସେ ନକଲି ଟାୟାର ସବୁ ଅରିଜିନାଲ ହିନ୍ଦୁସ୍ତାନ ଟାୟାର ମୂଲ୍ୟଠୁ କମ୍ ରେଟ୍ରେ ଏକା ମିଳୁଥିଲେ। ସେଥିପାଇଁ ବଜାରରେ ନକଲି ଟାୟାର ଅଧିକା ବିକ୍ରି ହେବା ଯୋଗୁଁ ଅରିଜିନାଲ କମ୍ପାନୀର ଟାୟାର ବିକ୍ରି ହ୍ରାସ ପାଇଥିଲା। ପଚାର ନାଇଁ କି ରେ ବୋ, ନକଲିର ପଛଟାକୁ ବୁଡ଼େଇ ଦେଲେ ଅସଲି ବେପାରୀମାନେ ଧାଇଁଲେ ବୋଲେ।
তো ওটা নয় গো, ନକଲି ପଛରେ ସବୁ ଧାଇଁଲେ, ଅସଲି ବେପାର ବୁଡ଼େଇ ଦେଲେ। ଯଦି ମୂଳ কোম্পানির টায়ার ব্যবসায়টা কম হবে, তবে তো কোম্পানি বন্ধ হয়ে যাবে।
ସେଥିପାଇଁ କମ୍ପାନୀ ତରଫରୁ ମାର୍କେଟ ସର୍ଭେ କଲାବେଳେ ଜଗତପୁରର ଇମାମନଗରର ଥିବା ଗୋଟେ କାରଖାନା ନଜରକୁ ଆଇଥିଲେ। ଖଇରାପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ବିରୁଦ୍ଧରେ ପୋଲିସରେ ଅଭିଯୋଗ ହେଲା। ବେଲେ ଆମ ବେପାରକୁ ସହିପାରିଲେନି।
হ্যাঁ, পুলিশে অভিযোগ হলে তো নকলির খেলাটা ধরা পড়ে যাবে, আর খেসে যেতে পারবে না।
ଅଭିଯୋଗ ପରେ ପୋଲିସ ତଥ୍ୟ ପ୍ରମାଣକୁ ଆଧାର କରିକି ଅଚାନକ ସେ କମ୍ପାନୀ ଉପରେ ଚଢ଼ଉ କରିଥିଲା। ଲକ୍ଷାଧିକ ଟଙ୍କାର ଟାୟାର ମାନଙ୍କୁ ପୋଲିସ ଗୋଦାମରୁ ଜବତ କରୁଛନ୍ତି ଆଉ ଗୋଦାମ ମାଲିକ ପ୍ରଦୀପ ଚାମେଲିକୁ ମଧ୍ୟ ଆରେଷ୍ଟ କରୁଛନ୍ତି। ବେଲେ ଆମ ପ୍ରେଡିକ୍ସନ ବନ୍ଦ ହବନି।
হ্যাঁ, চোরি কাজ করলে তো একদম নিশ্চয় ধরা পড়বে, কোথায় যাবে?
ତେଣୁ ଏସବୁ ନକଲିର ସବୁଦିନ ପାଇଁ ମୂଳପୋଛ ହେବା ଦରକାର। ନହେଲେ ନକଲି ସାମଗ୍ରୀ ବଜାରରେ ଇନ୍ତିଆ ଛାଇଯିବେ ଯେ ଅସଲି ମାନେ ମାଟି ଖାଇଯିବେ। ଶେଷରେ ନକଲି ମାନେ ଆମ ଉପରେ ଏକା ରାଜ କରିବେ। କଥା ନାଇଁ କି ରେ ପୁଅ? ଯଦି ନ ବାଛିବ ଏବେ ଅସଲି, ନକଲି ରାଇଜରେ ନକଲି ଥିବ ଆଗା।
ওটা নয় গো, ଯଦି ନ ବାଛିବ ଏବେ ନକଲି, ଅସଲି ରାଇଜେ ଥିବ ନକଲି।
ଆଗା।